ଆପଣମାନଙ୍କ ଭିତରୁ କେତେ ପିଲା 5T high school ଦେଖିଛନ୍ତି? ହାତ ଟେକେଇଲେ। ଭେରି ଗୁଡ୍, ବହୁତ ପିଲା ଦେଖୁଛନ୍ତି 5T high school. କେମିତି ଲାଗୁଛି 5T high school? ଭଲ କି ବହୁତ ଭଲ? 5T ହାଇସ୍କୁଲରେ ପଢିଲେ ଭଲ ଲାଗୁଛି? ଏବେ ଆପଣଙ୍କର କଲେଜ ଆଉ ହାୟର ସେକେଣ୍ଡାରୀ ବି 5T କରିବା, କେମିତି ଲାଗିବ? ଆପଣ ବି ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଇ ଲାଇବ୍ରେରୀ ବ୍ୟବହାର କରିବେ, ସାଇନ୍ସ ଲ୍ୟାବ ୟୁଜ କରିବେ, ଗର୍ଲସ ବଏଜ କମନ ରୁମ, ଭଲ ଟଏଲେଟ, ଭଲ ପରିବେଶ, ସବୁ ଦରକାର ନା? ଆପଣମାନଙ୍କୁ ଖୁସିର ଖବର, ଆପଣଙ୍କ ଜିଲ୍ଲାରେ ଥିବା, କନ୍ଧମାଳ ଜିଲ୍ଲାରେ ଥିବା ସବୁ high school, sorry, higher secondary school ଏବଂ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ରେ ଅନ୍ତର୍ଭୁକ୍ତ କରିଛନ୍ତି। ଖୁସି? ବହୁତ ବଢିଆ। ଏଇଥିପାଇଁ ସାଙ୍କସନ ଅର୍ଡରଟା ଆପଣମାନେ ମୋବାଇଲ ରେଜିଷ୍ଟର କରିଛନ୍ତି? ମୋବାଇଲ ନମ୍ବର କିଛି କିଛି ପିଲା କିଏ କିଏ ରେଜିଷ୍ଟର କରିଛନ୍ତି? ହାତ ଟେକିଲେ। ଆରେ, ସମସ୍ତେ ରେଜିଷ୍ଟର କରିଛନ୍ତି, ବହୁତ ବଢିଆ। ଆମେ ପଠେଇବା ଏବେ, ଦେଖିବେ ତ ଆପଣଙ୍କର ମୋବାଇଲରେ ଅର୍ଡର ଆସିଛି କି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅର୍ଡର ଆପଣଙ୍କର କଲେଜ ପ୍ରତି ଆସିଲା? ଆସିଲେ ହାତ ଟେକେଇବ। ଅର୍ଡରଟା ଆସିବ। ମୋ କଲେଜ କର୍ତ୍ତବ୍ୟ ଏଇଠି ଅଛନ୍ତି, ଟିଚର ମାନେ ଅଛନ୍ତି, ପ୍ରିନ୍ସିପାଲ ମାନେ ଅଛନ୍ତି। ଆପଣଙ୍କ ମାନଙ୍କ ସମସ୍ତଙ୍କର ଆସିଗଲା? ହାତ ଉଠାଅ, ଆସିଗଲା? ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ସାଙ୍କସନ କରିସାରିଲେ ଆପଣଙ୍କ କଲେଜର ରୂପାନ୍ତରୀକରଣ ପାଇଁ। ଫାର୍ଷ୍ଟ ଫେଜ୍ ଟଙ୍କାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ସାଙ୍କସନ କରିଛନ୍ତି। ଠିକ ହେ? ଏଇଥିରେ ଆପଣଙ୍କର କଲେଜରେ ଭଲ କାମ ହେବାର ଅଛି, ପୁରା ବଢିଆ କରିକି ରୂପାନ୍ତରୀକରଣ ହେବାର ଅଛି। ତାହେଲେ ଆହୁରି ଯୋଉ ବି ଟଙ୍କା ଦରକାର ପଡିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ଠିକ ହେ? ଆମେ ବହୁତ ଲମ୍ବା ଟାଇମ ପାଇଁ ଚାଲିବୁ ନାହିଁ। 6 ମାସ ଭିତରେ ରୂପାନ୍ତରୀକରଣଟା ସାରିବାର ଅଛି, ଡିସେମ୍ବର ଏଣ୍ଡ ସୁଦ୍ଧା ସାରିବାର ଅଛି। ଆପଣମାନେ ନୂଆ ବର୍ଷରେ ବଢିଆ କରିକି ନୂଆ କ୍ଲାସରୁମରେ ପାଠ ପଢିବେ, ହେଲା? ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଇ ଲାଇବ୍ରେରୀ ବ୍ୟବହାର କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏସବୁ ଦଉଛନ୍ତି କାହିଁକି? ଆପଣମାନଙ୍କର ସ୍ୱପ୍ନ ଯୋଉ ବି ଅଛି ନା, ସେ ସ୍ୱପ୍ନ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କରିଛନ୍ତି। ଆପଣମାନେ ଟିକେ ସାଇଡ୍ ଯାଆନ୍ତୁ, ପିଲାମାନେ ଠିକ ଠାକ ଦେଖିବେ। ଆପଣ ହାତ ଟେକେଇବେ, କୋଉ କୋଉ ପିଲା ଇଞ୍ଜିନିୟର ହେବା ପାଇଁ ସ୍ୱପ୍ନ କରିଛନ୍ତି? ଇଞ୍ଜିନିୟର ହେବା ପାଇଁ ହାତ ଟେକେଇଲେ। ଠିକ ଅଛି। କୋଉ କୋଉ ପିଲା ଡାକ୍ତର ହେବା ପାଇଁ ସ୍ୱପ୍ନ କରିଛନ୍ତି?
ହଁ ବାଟେ।
ଠିକ ଅଛି। କୋଉ କୋଉ ପିଲା ଟିଚର ହେବା ପାଇଁ ସ୍ୱପ୍ନ କରିଛନ୍ତି?
ହ୍ୟାଲୋ।
Very good. କୋଉ କୋଉ ପିଲା ଆର୍ମିରେ ସେବା କରିବା ପାଇଁ?
ନାଇଁ, ଏବେ ସ୍ପିଚ୍ ଦଉଛନ୍ତି ପରା।
ଏତେ ତାହେଲେ ତ ଆମେ କ୍ୟାରିୟର କାଉନସିଲିଂ କରିବାକୁ ପଡିବ। କୋଉ କୋଉ ପିଲା ନର୍ସ ହେବା ପାଇଁ ଆଶା କରୁଛନ୍ତି? ଠିକ ଅଛି। କୋଉ ପିଲା IAS ହେବା ପାଇଁ, କଲେକ୍ଟର ହେବା ପାଇଁ ଚାହୁଁଛନ୍ତି? ଭେରି ଗୁଡ, ଜାଣିକି ମୁଁ ଖୁସି ହେଲି। କୋଉ ପିଲା IPS ହେବା ପାଇଁ ଚାହୁଁଛନ୍ତି? ବହୁତ ବଢିଆ। ଆଉ ଗୁଡାଏ ଚାକିରି ଅଛି, କହିଲେ ତ ପୁରା ରାତ୍ରି କହିବାକୁ ପଡିବ। ଆପଣମାନେ ଟିକେ ପିଲା ସବୁ ଶୁଣି ପାରୁଛ? ଟିକେ ଶାନ୍ତିରେ ରହିବ, ମୁଁ 5-10 ମିନିଟରେ ସାରିଦେବି। ଏଇ ଆପଣମାନଙ୍କର ସ୍ୱପ୍ନ ଅଛି ନା, ମୁଁ ଡାକ୍ତର ହେବି, ମୁଁ ଇଞ୍ଜିନିୟର ହେବି, ମୁଁ ଆର୍ମିରେ ଅଫିସର ହେବି, ମୁଁ ନେଭିରେ କାମ କରିବି, ମୁଁ ଏୟାରଫୋର୍ସରେ କାମ କରିବି, ମୁଁ ନର୍ସ ହେବି, ମୁଁ ଟିଚର ହେବି, ମୁଁ ପୋଲିସ ଅଫିସର, କେତେ ସ୍ୱପ୍ନ ଅଛି। ଏ ସ୍ୱପ୍ନ ସବୁ ସାକାର, ଆପଣମାନଙ୍କର ସ୍ୱପ୍ନ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ବ୍ୟବସ୍ଥା କରିଛନ୍ତି। ହାଇସ୍କୁଲ ରୂପାନ୍ତରୀକରଣ, ହାୟର ସେକେଣ୍ଡାରୀ ସ୍କୁଲ ରୂପାନ୍ତରୀକରଣ, କଲେଜ ରୂପାନ୍ତରୀକରଣ ଏବେ ହାତକୁ ନେଇଛନ୍ତି। ଏସବୁ କଲେ ଆପଣମାନେ ଆହୁରି ଭଲ ପାଠ ପଢିପାରିବେ, ଭଲ ଶିଖିପାରିବେ, ଦୁନିଆରେ ଯୋଉ ବି ଚାଲୁଛି ସେ ସବୁର ନଲେଜ ଆପଣ ପାଇପାରିବେ, ଭଲ ଏକ୍ସପର୍ଟିସ୍ ହେଇପାରିବେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କରିଛନ୍ତି। ଆପଣମାନଙ୍କର ଜିଲ୍ଲାରେ ଏଇଠି ପାଖରେ 1000 କୋଟି ଟଙ୍କାରେ ଫୁଲବାଣୀରେ ମେଡିକାଲ କଲେଜ ହଉଛି। ଏଠି କିଏ ବି ପିଲା ଡାକ୍ତର ହେବା ପାଇଁ ସ୍ୱପ୍ନ କରୁଛ, ଭଲ ସ୍ୱପ୍ନ, ବଡ ସ୍ୱପ୍ନ କରିବୁ, ଏଇଠି ମେଡିକାଲ କଲେଜରେ ପାଠ ପଢିବୁ। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ଆପଣମାନଙ୍କ ପାଇଁ କରିଛନ୍ତି। ଆପଣମାନଙ୍କର ବାପା ମାଙ୍କର ସ୍ୱପ୍ନ ଥିବ, ସେଇଟା ସାକାର ହେବା ପାଇଁ, ଆପଣମାନଙ୍କର ସ୍ୱପ୍ନ ସାକାର ହେବା ପାଇଁ ଏଇଟା କରିଛନ୍ତି। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ କଣ କରିବେ? କଣ କରିବେ?
ଆପଣମାନେ କରିବେ, ଭଲ ପାଠ ପଢିବେ, କଠିନ ପରିଶ୍ରମ କରିବେ, ଆତ୍ମବିଶ୍ୱାସ ରଖିକି ପାଠ ପଢିବେ, କେମିତି ଆଗେକି ଆସିବେ, ଆପଣଙ୍କ ସ୍ୱପ୍ନ ସାକାର ହେବା ପାଇଁ ଦିନ ରାତ୍ରି କାମ କରିବେ, ଦିନ ରାତ୍ରି ଲାଗି ପଡ଼ିବେ, କଲେ ହବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରୁ ରିଟର୍ନ ଗିଫ୍ଟ ଚାହୁଁଛନ୍ତି। ଦେବେ ଆପଣମାନେ? ଭେରି ଗୁଡ, ଭଲ ଆୱାଜ ଆସୁଛି। ଏଇଟା ହଉଛି ମୋର ନମ୍ବର 1 ଅନୁରୋଧ ଆପଣମାନଙ୍କ ପାଖରୁ। ନମ୍ବର 2 ଅନୁରୋଧ ଅଛି, ଆମ ନିଜ ଘରେ ଯଦି କାମ ହବ, ଆପଣଙ୍କର ଭାବନ୍ତୁ ଆପଣଙ୍କର ବାପା ଗୋଟେ ନିଜ ଘର କରୁଛନ୍ତି ଆପଣମାନଙ୍କ ପାଇଁ, ସେ ଘରରେ ଯଦି କାମ ହବ ଆପଣମାନେ ବାପା ସାହାଯ୍ୟ କରିବେ କି ନାହିଁ? ସ୍କୁଲ, ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ଆମର ଘର ଭଳିଆ କି ନାହିଁ? ଏବେ କାମ ସବୁ ଚାଲିବ, ଏ କାମରେ ଆପଣ ସାମିଲ ହେବେ, ଶ୍ରମଦାନ କରିବେ। ଏଇଟା ଆମ ନିଜ ଘରର କାମ ଭଳିଆ ଭାବିକି କଲେଜ ରୂପାନ୍ତରୀକରଣରେ ଆପଣ ସମସ୍ତେ ସାମିଲ ହେବେ। ଏଇଟା ମୋର 2 ନମ୍ବର ଅନୁରୋଧ। କରିବେ ସମସ୍ତ? Very good. ଏମିତି ଶ୍ରମଦାନ କଲେ ଓଡ଼ିଶା ଆଗକୁ ବଢିବ। ଠିକ ହେ? ଆମର ସରକାର କାର୍ଯ୍ୟକ୍ରମକୁ ଯଦି ଆମର ନିଜ କାର୍ଯ୍ୟକ୍ରମ ଭଳିଆ ଭାବିକି ଆମେ ସେଇ ଭାବନା ନେଇକି କାମ କରିବୁ ନା, ଓଡ଼ିଶା ବହୁତ ଉପରକୁ ପଳେଇବ। ଠିକ ହେ? ଆଉ ଏ ଯୁବପିଢି ମାନେ ଏଇଟା କରିପାରିବେ, ଆପଣମାନେ ସମସ୍ତଙ୍କ ରାସ୍ତା ଦେଖିପାରିବେ। ଠିକ ହେ? ଆପଣଙ୍କର ଜୋଶ ଅଛି, ଆପଣଙ୍କର ଏବେ ସୁଦ୍ଧା ସୋସାଇଟିରେ କିଛି ଖରାପ ଇମ୍ପାକ୍ଟ ପଡୁନାହିଁ। ଆପଣମାନେ କେବେ ବି ଚାହିଁବେ ଆପଣମାନେ ଏସବୁ କାମ କରିପାରିବେ। ଏଇଟା ହେଲା ନମ୍ବର 2। ନମ୍ବର 3, କୋଉ କୋଉ ପିଲାର ଇନଷ୍ଟାଗ୍ରାମ ଅଛି ହାତ ଦେଖେଇବେ? ପ୍ରାୟ ସମସ୍ତଙ୍କର ଅଛି। ଠିକ ଅଛି। ସୋ ମୁଁ ଅନୁରୋଧ କରିବି, ଏବେ ଆପଣଙ୍କର କ୍ଲାସ ରୁମ୍ କେମିତି ଅଛି ସେଇଟାକୁ ଫଟୋ ନେବେ, ଛୋଟିଆ ଭିଡିଓ ନେବେ, ବହୁତ ଛୋଟିଆ ଭିଡିଓ ନେବେ। ଆପଣମାନେ ଶ୍ରମଦାନ କରିବା ବେଳେ ଗୋଟେ ଛୋଟିଆ ଭିଡିଓ ନେବେ। କାମ ସାରିକି ରୂପାନ୍ତରୀକରଣ ହେଇକି ଆପଣଙ୍କର କ୍ଲାସ ରୁମ୍ ଟା ପୁରା ନୂଆ ସୁନ୍ଦର ଦିଶିବ ନା, ସେଇ ସମୟରେ ଗୋଟେ ଛୋଟିଆ ଭିଡିଓ ନେବେ। ଏ ତିନିଟାକୁ ଏଡିଟ କରିକି ଗୋଟେ ଛୋଟିଆ ଭିଡିଓ କରିବେ, ଭିଡିଓ କରିକି ଆପଣଙ୍କର ଇନଷ୍ଟାଗ୍ରାମରେ ପକେଇବେ, ହେଲା। ଆଉ ଆପଣମାନଙ୍କ ପାଇଁ ଏଇ ଭିଡିଓଟା ସ୍ମୃତି ହେଇକି ରହିବ। ଆପଣ ଆପଣଙ୍କର ପରବର୍ତ୍ତୀ ପିଢିକି ଆପଣଙ୍କର ଭାଇ ଭଉଣୀମାନଙ୍କୁ କହିପାରିବେ, ମୋର କଲେଜଟା ଏମିତି ଥିଲା, 6 ମାସ ଭିତରେ ଆମେ ଲାଗି ପଡ଼ିକି ଏଟାକୁ ଏମିତି କଲୁ, ଦେଖ ଏମିତି ଅଛି। ଏଇଟା ଆପଣମାନଙ୍କ ପାଇଁ ସ୍ମୃତି ହେଇକି ରହିବ। କରିବେ ସମସ୍ତ? ଆପଣମାନଙ୍କର ଯୋଉ ବି ଭଲ ଭଲ ଭିଡିଓ ବାହାରିବ ସେଇଟାକୁ ମୁଁ ମୋର ଇନଷ୍ଟାଗ୍ରାମରେ ପକେଇବି, ହେଲା। ନମ୍ବର ଦିଆଯାଇଛି, ଠିକ। ଫୋନ ନମ୍ବର ବି ଦିଆଯାଇଛି ନା, ଫଟୋ ସେୟାର କରିବା ପାଇଁ, ଭିଡିଓ ସେୟାର କରିବା ପାଇଁ ଆପଣ ପାଇଛନ୍ତି? ଠିକ ଅଛି, ବହୁତ ଭଲ କଥା। ମୁଁ ଏ ତିନିଟା ଜିନିଷ କହିବାର ଥିଲା ଆପଣମାନଙ୍କୁ। ଏବେ ଆପଣମାନଙ୍କର ଆଉ ଗୋଟେ ମୁଁ ଜାଣିଛି, ହାୟର ସେକେଣ୍ଡାରୀ ଏବଂ କଲେଜର ଯୋଉ ବି ଟିଚରର ଅଭାବ ଅଛି, ଲେକ୍ଚରର ଅଭାବ ଅଛି, ସେଇଥିପାଇଁ ସରକାର ଅଲରେଡି ପଦକ୍ଷେପ ନେଉଛନ୍ତି। ଆଶା କରିବା 3-4 ମାସ ଭିତରେ ଏ ସବୁ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ହେଇଯିବ ବୋଲିକି ଆମେ ଆଶା କରିବା। ସେ ୟୁନିଭର୍ସିଟି ସାଙ୍ଗରେ ଯୋଉ ବି ପୋଷ୍ଟ ଅଛି ସେଇଟା କେସ୍ ହେଇକି ସୁପ୍ରିମକୋର୍ଟରେ ଅଛି, ସେଇଟା ବି ଆମେ ଚେଷ୍ଟା କରୁଛୁ ଜଲ୍ଦି ସାରିବା ପାଇଁ। କିନ୍ତୁ ଅନ୍ୟ ସବୁ ଜାଗାରେ ଏବେ ହାଇସ୍କୁଲ, ହାୟର ସେକେଣ୍ଡାରୀ ଏବଂ କଲେଜରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସବୁ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ। ସୋ ହେଇଯିବ, ମ୍ୟାଟର ଅଫ୍ ଟାଇମ୍। ଆଉ 20,000ରୁ ଅଧିକ ଟିଚର ପ୍ରାଇମେରୀ ସ୍କୁଲରେ ନେବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।